ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଧନ୍ୟ ତୁମେ ଆଉ ଧନ୍ୟ ତୁମର ଭକ୍ତି। ଭକ୍ତି ଆଗରେ ହାର ମାନିଲେ ଭଗବାନ। ଶେଷରେ ବାପା ମା ହୋଇ ପୁଅ ଭାବେ ପାଳିଲେ। ଜଣେ ଗରିବ ପିଲାଟିଏ ଥିଲା, ଯିଏକି ଅନାଥ ଥିଲା। ଦିନେ ସେଇ ପିଲା ଜଣେ ସାଧୁଙ୍କ ଆଶ୍ରମକୁ ଆସି କହିଲା ଯେ, ବାବା, ଆପଣ ତ ସମସ୍ତଙ୍କର ଯତ୍ନ ନିଅନ୍ତି, ମୋର ଦୁନିଆରେ କେହି ନାହାନ୍ତି। ମୁଁ ଏଠାରେ ତୁମର ଆଶ୍ରମରେ ରହିପାରିବି କି? ପିଲାଟି କଥା ଶୁଣିବା ପରେ ସାଧୁ କହିଲେ, ପୁଅ, ତୁମର ନାମ କ'ଣ? ସେ ପିଲାଟି କହିଲା, ମୋର କୌଣସି ନାମ ନାହିଁ। ତାପରେ ସାଧୁ ସେଇ ପିଲାଟିର ନାମ ରାମଦାସ ରଖିଲେ ଏବଂ କହିଲେ, ତୁମେ ବର୍ତ୍ତମାନ ଏହି ଆଶ୍ରମରେ ରହିବ। ସେଠାରେ ରାମଦାସ ଆଶ୍ରମରେ ଜୀବନ ଆରମ୍ଭ କରିବା ସହିତ ଆଶ୍ରମର ସମସ୍ତ କାର୍ଯ୍ୟ କରିବା ମଧ୍ୟ ଆରମ୍ଭ କଲା। ସେହି ସାଧୁଙ୍କୁ 80 ବର୍ଷ ବୟସ ହୋଇଥିଲା। ଦିନେ ସେ ନିଜ ଶିଷ୍ୟମାନଙ୍କୁ କହିଲେ, ମୁଁ ଏକ ତୀର୍ଥଯାତ୍ରା ଯିବାକୁ ଚାହୁଁଛି। ତୁମମାନଙ୍କ ମଧ୍ୟରୁ କିଏ ମୋ ସହିତ ଆସିବ ଏବଂ ଆଶ୍ରମରେ କିଏ ରହିବ? ସାଧୁଙ୍କ କଥା ଶୁଣିବା ପରେ ସମସ୍ତ ଶିଷ୍ୟ କହିଲେ ଯେ ଆମେ ତୁମ ସହିତ ଯିମୁ। କାରଣ ସେମାନେ ଏହା ଜାଣିଥିଲେ, ଯଦି ଆମେ ଏଠାରେ ଆଶ୍ରମରେ ରହିଥାଉ, ତେବେ ଆମକୁ ସମସ୍ତ କାର୍ଯ୍ୟ କରିବାକୁ ପଡ଼ିବ। ସେଥିପାଇଁ ସମସ୍ତେ କହିଲେ ଯେ ଆମେ ଆପଣଙ୍କ ସହ ତୀର୍ଥଯାତ୍ରା କରିବୁ। ଏବେ ସାଧୁ ତାଙ୍କ ସହିତ କାହାକୁ ନେଇଯିବାକୁ ଚିନ୍ତା କଲେ। ଆଉ କିଏ ଯିବା ଉଚିତ ନୁହେଁ, କାରଣ ଆଶ୍ରମରେ କେହି ରହିବା ଆବଶ୍ୟକ ଥିଲା। ଶିଶୁ ରାମଦାସ ସାଧୁଙ୍କ ନିକଟକୁ ଆସି ବାବୁଙ୍କୁ କହିଲେ, ଯଦି ବାବୁ ତୁମକୁ ଠିକ୍ ଲାଗିବ, ତେବେ ମୁଁ ଆଶ୍ରମରେ ଏଠାରେ ରହିଯିବି। ସାଧୁ କହିଲେ, ଠିକ୍ ଅଛି, କିନ୍ତୁ ଆଶ୍ରମର ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେଉଥିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଶ୍ରମରେ ବିଧିବିଧାନ ସହିତ ଭଗବାନଙ୍କ ପୂଜା କରୁଥିବ। ତେଣୁ ତୁମକୁ ଅଧିକ କାମ କରିବାକୁ ପଡ଼ିବ। ରାମଦାସ ସାଧୁଙ୍କୁ କହିଲା, ବାବା, ମୁଁ ଠାକୁର ଜୀବଙ୍କର ସେବା ପୂଜା କିପରି କରାଯାଏ ମୁଁ ଜାଣିନି। ଦୟାକରି ମୋତେ କୁହନ୍ତୁ କିପରି ଭଗବାନଙ୍କୁ ପୂଜା କରିବେ, ତାପରେ ମୁଁ ଏହା କରିବି। ସାଧୁ ରାମଦାସଙ୍କୁ ସାଙ୍ଗରେ ନେଇ ମନ୍ଦିରକୁ ଗଲେ। ସେହି ମନ୍ଦିରରେ ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ ଏବଂ ହନୁମାନ ଥିଲେ। ସାଧୁ ରାମଦାସଙ୍କୁ ଠାକୁରଙ୍କୁ କିପରି ସେବା କରିବେ ସବୁକିଛି ଶିଖେଇଲେ। ରାମଦାସ ଗୁରୁଜୀଙ୍କୁ କହିଲେ ଯେ ବାବା, ଦୟାକରି ମୋତେ କୁହନ୍ତୁ, ମୋତେ ଯାହାଙ୍କୁ ପୂଜା କରିବାକୁ କହୁଛନ୍ତି ସେମାନଙ୍କ ସହିତ ମୋର ସମ୍ପର୍କ କ'ଣ? କାରଣ ଯଦି ସମ୍ପର୍କ ଜଣାଶୁଣା ହୋଇଥାଏ, ତେବେ ସେମାନଙ୍କର ସେବା କରିବାକୁ ମୋତେ କିଛି ଅସୁବିଧା ହେବ ନାହିଁ। ସାଧୁ କହିଲେ, ରାମଦାସ, ତୁମେ କହୁଥିଲ ଯେ ମୋର କେହି ନାହାନ୍ତି, ତେଣୁ ଆଜିଠାରୁ ରାମ ଏବଂ ସୀତା ତୁମର ମାତା ପିତା। ରାମଦାସ ତାଙ୍କ ପାଖରେ ଠିଆ ହୋଇଥିବା ଲକ୍ଷ୍ମଣଙ୍କୁ ଚାହିଁ କହିଲା, ଆଚ୍ଛା ବାବା, ପାଖରେ ଠିଆ ହୋଇଥିବା ଏଇ ବ୍ୟକ୍ତି କିଏ? ସାଧୁ କହିଲେ ଯେ ସେ ତୁମର ମାମୁଁ ଏବଂ ହନୁମାନ ତୁମର ବଡ଼ ଭାଇ। ରାମଦାସ ସବୁ ବୁଝିଗଲେ ଏବଂ ତାପରେ ସେମାନଙ୍କର ସେବା ଆରମ୍ଭ କଲେ। ସାଧୁ ନିଜ ଶିଷ୍ୟମାନଙ୍କ ସହିତ ଯାତ୍ରା କରିବାକୁ ଗଲେ। ସେବାରେ ପ୍ରଥମ ଦିନ ଥିଲା। ରାମଦାସ ସକାଳେ ଉଠି ଆଶ୍ରମକୁ ସଫାସୁତୁରା କଲେ, ସ୍ନାନ କଲେ, ଗ୍ରାମରୁ ଯାଇ ଭିକ୍ଷା ମାଗିଲେ, ଖାଦ୍ୟ ପ୍ରସ୍ତୁତ କଲେ ଏବଂ ପରେ ଭଗବାନଙ୍କୁ ଖାଦ୍ୟ ଅର୍ପଣ କରିବାକୁ ମନ୍ଦିରକୁ ଆସିଲେ। ରାମଦାସ ଶ୍ରୀରାମ, ସୀତା, ଲକ୍ଷ୍ମଣ ଏବଂ ହନୁମାନଙ୍କ ସମ୍ମୁଖରେ ପ୍ରତ୍ୟେକ ଗୋଟିଏ ଥାଳି ରଖି କହିଲେ, ବର୍ତ୍ତମାନ ବାପା, ମା, ମାମୁଁ, ଭାଇ, ତୁମେମାନେ ପ୍ରଥମେ ଖାଅ ଏବଂ ମୁଁ ମଧ୍ୟ ଖାଇବି। ରାମଦାସ ଭାବିଲେ ଯେ ଭଗବାନ ପ୍ରକୃତରେ ଆସି ତାଙ୍କ ପାଖରେ ବସି ଖାଇବେ, କିନ୍ତୁ ବହୁତ ଡେରି ହୋଇଗଲା ଏବଂ ରୁଟି ଯେପରି ଥୁଆ ହୋଇଥାଏ। ତାପରେ ଶିଶୁ ରାମଦାସ ଭାବିଲେ ଯେ ସେମାନଙ୍କର ଆଉ ମୋ ଭିତରେ ନୂଆ କରି ସମ୍ପର୍କ ହୋଇଛି, ସେଥିପାଇଁ ବୋଧେ ସେମାନେ ଲଜ୍ଜା ଅନୁଭବ କରୁଛନ୍ତି। ରାମଦାସ ମନ୍ଦିରର ପରଦା ବନ୍ଦ କରି ବାହାରେ ବସିଲେ ଏବଂ କିଛି ସମୟ ପରେ ଥୁଆ ହୋଇଛି। ରାମଦାସ କାନ୍ଦିବାକୁ ଲାଗିଲେ ଯେ ମୁଁ ସେବାରେ କିଛି ଭୁଲ ବୋଧେ କରିଛି, ତେଣୁ ଖାଦ୍ୟ ସେମାନେ ଖାଉନାହାନ୍ତି ଏବଂ ଯଦି ସେମାନେ ଖାଆନ୍ତି ନାହିଁ, ତେବେ ମୁଁ ମଧ୍ୟ ଖାଇବି ନାହିଁ ଏବଂ ମୁଁ ଭୋକରେ ମରିବି। ସେଥିପାଇଁ ମୁଁ ପାହାଡ଼ରୁ ଡେଇଁ ମରିଯିବି। ଯେତେବେଳେ ରାମଦାସ ମରିବାକୁ ଚାଲିଗଲେ, ପ୍ରଭୁ ରାମ ହନୁମାନଙ୍କୁ କୁହନ୍ତି, ହନୁମାନ, ଯାଇ ସେଇ ପିଲାକୁ ଆଣ ଏବଂ ପିଲାକୁ କୁହ ଆମେ ସମସ୍ତେ ଖାଇବାକୁ ଆସିଗଲୁଣି। ରାମଦାସ ପାହାଡ଼ରୁ ଡେଇଁବାକୁ ଯାଉଛନ୍ତି, ସେତେବେଳେ ହନୁମାନ ତାଙ୍କୁ ପଛରୁ ଧରି କହିଲେ, ତୁମେ କ'ଣ କରୁଛ? ରାମଦାସ କହିଲେ, ତୁମେ କିଏ? ହନୁମାନ କହିଲେ, ମୁଁ ତୁମର ଭାଇ, ତୁମେ ଏତେ ଶୀଘ୍ର ଭୁଲିଗଲ? ରାମଦାସ କହିଲେ ଯେ ତୁମକୁ ମୁଁ କେତେବେଳୁ ଖୋଜି ଆସିଛି ଖାଇବା ପାଇଁ, ତୁମେ ଆସିଲ ନାହିଁ, ତୁମେ ଏବେ କାହିଁକି ଆସିଲ? ତାପରେ ହନୁମାନ କହିଲେ, ଏହା ହେଉଛି ପିତାଙ୍କ ଆଦେଶ।
ଏବେ ଆମେ ସମସ୍ତେ ଏକାଠି ବସି ଖାଦ୍ୟ ଖାଇବୁ। ତାପରେ ରାମଦାସ ମନ୍ଦିରକୁ ଗଲେ ଏବଂ ସମସ୍ତେ ସାଙ୍ଗ ହୋଇ ଖାଦ୍ୟ ଖାଇଲେ। ଦୀର୍ଘ 15 ଦିନ ଏହିପରି ଚାଲିଲା। ଦିନେ ରାମଦାସ ଭାବିଲେ ଯେ ଘରେ ଚାରିଜଣ ଲୋକ ଅଛନ୍ତି, ମୁଁ ସବୁ କାମ ଏକୁଟିଆ କରୁଛି। ମୋ ବାପା, ମା, ମାମୁଁ, ଭାଇ କୌଣସି କାମ କରୁନାହାନ୍ତି। ସେମାନେ ଦିନସାରା ବସି ଖାଆନ୍ତି। ମୁଁ ଏହା ଦେବାକୁ ଦେବି ନାହିଁ। ରାମଦାସ ମନ୍ଦିରକୁ ଯାଇ କହିଲେ, ବାବା, ମୋତେ ତୁମକୁ କିଛି କହିବାର ଅଛି। ରାମ କହିଲେ, କୁହ, କ'ଣ ହେଲା? ରାମଦାସ କହିଲେ ଯେ ମୁଁ ଘରର ସବୁଠାରୁ ସାନ ଏବଂ ମୁଁ ସମସ୍ତ କାମ କରୁଛି। ବର୍ତ୍ତମାନ ଠାରୁ ମୁଁ ଏକୁଟିଆ କାମ କରିବି ନାହିଁ। ତୁମେ ସମସ୍ତଙ୍କୁ ମୋ ସହିତ କାମ କରିବାକୁ ପଡ଼ିବ। ତୁମେମାନେ କେବଳ ଦିନସାରା ଖାଇବ ଆଉ ମୁଁ କାମ କରିବି, ଏହା ବର୍ତ୍ତମାନ ଠାରୁ ଘଟିବ ନାହିଁ। ରାମ କହିଲେ, ହଉ, ମୋତେ କୁହ, ଆମେ କି କେଉଁ କାମ କରିବୁ? ରାମଦାସ କହିଲେ, ବର୍ତ୍ତମାନ ଠାରୁ ମା ରୋଷେଇ ଘରକୁ ଯିବେ ଏବଂ ମାମୁଁ ତୁମେ ଘର ସଫା କରିବ। ଭାଇ ବହୁତ ଶକ୍ତିଶାଳୀ, ସେ ଯାଇ ଜଙ୍ଗଲରୁ କାଠ ଆଣିବ। ବାପା, ତୁମେ ବଜାରରୁ ରାସନ ଆଣି ଘରେ ବସି ଚାଞ୍ଚ ତିଆରି କରିବ। ସମସ୍ତେ ଠିକ୍ ଅଛି ବୋଲି କହିଲେ ଏବଂ ସେମାନଙ୍କର କାମରେ ଲାଗିଗଲେ। ସମସ୍ତେ ଏକ ପରିବାର ପରି ଏକାଠି କାମ କଲେ। ସମସ୍ତେ ଏକାଠି ରହିବା ଆରମ୍ଭ କଲେ। ଦିନେ ଯେତେବେଳେ ସାଧୁ ତାଙ୍କ ତୀର୍ଥସ୍ଥାନରୁ ଫେରି ଆସିଲେ, ଦେଖିଲେ ଆଶ୍ରମର ଦର୍ପଣ ପରି ଝଲସି ଉଠୁଛି। ସେ ବହୁତ ଖୁସି ହୋଇଗଲେ। ମନ୍ଦିରକୁ ଯାଇ ଦେଖିଲେ ଯେ ମୂର୍ତ୍ତି ଗୁଡ଼ିକ ନିଖୋଜ ଅଛନ୍ତି। ସାଧୁଙ୍କ ମନରେ ସନ୍ଦେହ ହେଲା ଯେ ରାମଦାସ ମୂର୍ତ୍ତି ବିକ୍ରି କରିଦେଇଛନ୍ତି କି? ସାଧୁ ରାମଦାସଙ୍କୁ ଡାକି ପଚାରିଲେ, ଭଗବାନ କୁଆଡ଼େ ଗଲେ? ରାମଦାସ କହିଲେ, ମୁଁ କ'ଣ ଜାଣେ? ହନୁମାନ ଭାଇ କାଠ ଆଣିବାକୁ ଜଙ୍ଗଲକୁ ଯାଇଥିବେ, ମାମୁଁ ନିଶ୍ଚୟ ଘର ସଫା କରୁଥିବେ, ବାପା ଚାଞ୍ଚ ବୁଣୁଥିବେ, ମାତା ସୀତା ରୋଷେଇ ଘରେ ରୋଷେଇ କରୁଥିବେ। ସାଧୁ କହିଲେ, ତୁମେ କ'ଣ ଇଆଡ଼ୁ ସିଆଡ଼ୁ କହୁଛ? ରାମଦାସ କହିଲେ, ବାବା, ମୁଁ ସତ କହୁଛି। ତୁମେ ଚାଲିଯିବା ପରଠାରୁ ସେମାନେ କିଛି କାମ ନ କରି ବସି ଖାଉଥିଲେ। ମୁଁ ସେମାନଙ୍କୁ କାମରେ ଲଗାଇ ଦେଇଛି। ଚାରିଜଣ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସେଇ ସାଧୁ ରୋଷେଇ ଘରକୁ ଦୌଡ଼ିଗଲେ ଏବଂ ସୀତା ଖାଦ୍ୟ ରାନ୍ଧିବା ଏବଂ ସୀତା ଖାଦ୍ୟ ରାନ୍ଧି ରାମ ଚାଞ୍ଚ ବୁଣା ଥିବା ଏକ ଝଲକ ଦେଖିଲେ। ତାପରେ ଭଗବାନ ଅଦୃଶ୍ୟ ହୋଇଗଲେ। ସାଧୁ କାନ୍ଦି କାନ୍ଦି ଯାଇ ରାମଦାସଙ୍କ ପାଦ ଧରି ପକେଇଲେ ଏବଂ କହିଲେ, ତୁମେ ମୋତେ ଆଜି ମୋର ଠାକୁରଙ୍କୁ ଦର୍ଶନ କରାଇଦେଲ। ମୁଁ ଏତେ ତପସ୍ୟା କରି ତାଙ୍କ ସ୍ଥିତି ଅନୁଭବ କରିପାରିଲିନି, ଅଥଚ ତୁମେ ଏଡ଼େ ଛୋଟ ପିଲା ହୋଇ ତୁମ ଇଚ୍ଛାରେ ଭଗବାନଙ୍କୁ ଚଳାଇଲ। ଧନ୍ୟ ତୁମେ ଆଉ ଧନ୍ୟ ତୁମର ଭକ୍ତ। ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।